ଯିଏ ଆଜି ବିଜେପି ସରକାରକୁ ଆସିଛି, ଯିଏ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇକି ଆସିଥିଲା, ସେମାନେ କ'ଣ କରୁଛନ୍ତି? ପୁରୁଣା ଫିତା କାଟୁଛନ୍ତି, ସେଇ ପୁରୁଣା ଇଞ୍ଜିନ୍ ନୂଆ ଡବା ଲଗାଉଛନ୍ତି ରଙ୍ଗ କରିକିରି। ଓଡ଼ିଶାର ଯୁବକମାନଙ୍କର ଭାଗ୍ୟ ଭବିଷ୍ୟତ ଆଜି କେଉଁଠି? ଆନ୍ଧ୍ରର ଇଟାଭାଟି, ସୁରଟର ସୂତାକଳ। ଦେଖନ୍ତୁ, 24 ବର୍ଷ ଧରି ଯେଉଁ ଦଳ ସରକାରରେ ଥିଲା, ସେ ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଭୁବନେଶ୍ୱରକୁ IT hub ପାଇଁ କୌଣସି ପ୍ରକାର ଯୋଜନା ପ୍ରତିଶ୍ରୁତି କରିନାହାନ୍ତି। ଆପଣ ଦେଖିବେ, ଭୁବନେଶ୍ୱରକୁ ଛାଡ଼ି ଦିଅନ୍ତୁ, ଓଡ଼ିଶାର ଯୁବକ ଯୁବତୀ ଆଜି କେଉଁଠି ଚାକିରି କରୁଛନ୍ତି? ଆପଣ ଯାଆନ୍ତୁ ବାହାରକୁ, ନୋଇଡ଼ା ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, ହାଇଦ୍ରାବାଦ ଯାଆନ୍ତୁ, ଗୁଡ଼ଗାଁव ଯାଆନ୍ତୁ, ଯେଉଁଠି ଯିବେ ଦେଖିବେ ଓଡ଼ିଆ ପିଲା ଚାକିରି କରୁଛନ୍ତି। ତେଣୁ ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ପୂର୍ବ ସରକାର ବିଫଳ ହୋଇଛନ୍ତି ଏବଂ ଯିଏ ଆଜି ବିଜେପି ସରକାରକୁ ଆସିଛି, ଯିଏ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇକି ଆସିଥିଲା, ସେମାନେ କ'ଣ କରୁଛନ୍ତି? ପୁରୁଣା ଫିତା କାଟୁଛନ୍ତି, ସେଇ ପୁରୁଣା ଇଞ୍ଜିନ୍ ନୂଆ ଡବା ଲଗାଉଛନ୍ତି ରଙ୍ଗ କରିକିରି। ନୂଆ ନୂଆ ଯୋଜନା ଯାହା ସବୁ ଆସୁଛି, ପୁରୁଣା ଯୋଜନାର ନାଁ ବଦଳାଇ ଯାଉଛି। ସିଏ ସବୁଜ କଲର୍ ଲଗାଉଥିଲେ, ଇଏ ଗେରୁଆ କଲର୍ ଲଗାଉଛନ୍ତି। ଏହା ହେଉଛି ବାସ୍ତବିକତା। କିନ୍ତୁ ଓଡ଼ିଶାର ଜନତା, ଓଡ଼ିଶାର ଯୁବ ସମାଜ ପାଉଛି କ'ଣ? 12 ଲକ୍ଷରୁ ଅଧିକ ଶିକ୍ଷିତ ଯୁବକ ବେରୋଜଗାର ଅଛନ୍ତି। ଓଡ଼ିଶାର ଯୁବକମାନଙ୍କର ଭାଗ୍ୟ ଭବିଷ୍ୟତ ଆଜି କେଉଁଠି? ଆନ୍ଧ୍ରର ଇଟାଭାଟି, ସୁରଟର ସୂତାକଳ। ତାହା ବିଜେଡ଼ି ସରକାର କରୁଥିଲା, ଆଜି ବିଜେପି ସରକାର କରୁଛି। ବିଜେପି ମଧ୍ୟ 9 ବର୍ଷ ଧରି ତାଙ୍କର ଭାଗିଦାରୀରେ ଥିଲା। ତେଣୁ ଉଭୟ ଦଳ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି। ଆରେ ଦେଖନ୍ତୁ, ସୁଭଦ୍ରା ଯୋଜନା ଆସିବା ପୂର୍ବରୁ ସରକାରଙ୍କ ପାଖରେ କୌଣସି ଯୋଜନା ନଥିଲା ଆଗରୁ। ଆପଣ ଦେଖନ୍ତୁ, ଆଧାର ଲିଙ୍କ କରିବା ପାଇଁ ଲୋକମାନେ 2 ଦିନ ଆଗରୁ ଲାଇନ୍ ଲଗାଉଛନ୍ତି, ଗୋଟେ ଦିନ ଆଗରୁ ଲାଇନ୍ ଲଗାଉଛନ୍ତି, ରାତି ସାରା ରାତି ଅନିଦ୍ରା ହେଉଛନ୍ତି। ଓଡ଼ିଶା ସରକାରଙ୍କ ପାଖରେ ଆଧାରକୁ ଲିଙ୍କ କରିବା ପାଇଁ କ'ଣ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନାହିଁ? ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରିବେ, ଓଡ଼ିଶାବାସୀଙ୍କୁ ଲାଇନରେ ଲଗାଇ ଦେବା ପାଇଁ ଏ ସୁଭଦ୍ରା ଯୋଜନା ଆସିଛି କି? ଯଦି ସୁଭଦ୍ରା ଯୋଜନା ଆପଣଙ୍କୁ ଦେବାର ଆନ୍ତରିକତା ଥିଲା, ତାହେଲେ 5 ବର୍ଷରେ ଆପଣ 1,25,000 ଦେବା କଥା। ଆପଣ ଏବେ 5 ବର୍ଷରେ 50,000 ଦେଉଛନ୍ତି, ଆଉ 75,000 କେବେ ଦେବେ? କ'ଣ 2047 ମସିହାରେ ଦେବେ? ଏସବୁ ଯୋଜନା କେବଳ ଲୋକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ଏବଂ ପ୍ରତିଶ୍ରୁତି ଯାହାକୁ କହୁଛନ୍ତି ଆମେ ପାଳନ କରିଛୁ, ଏମାନଙ୍କ ପାଇଁ ପ୍ରତିଶ୍ରୁତି ହେଉଛି ପାଣିର ଗାର। ଏମାନେ ଯେମିତି 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଦେଇଦେବୁ, 2 କୋଟି ରୋଜଗାର ଦେଇଦେବୁ, କଳାଧନ ତମ ବ୍ୟାଙ୍କ ଆକାଉଣ୍ଟରେ ଦେଇଦେବୁ, ଏହା ସମାନ ଯୋଜନା। ସୁଭଦ୍ରା ଯୋଜନା ନାଁରେ ଓଡ଼ିଶାବାସୀଙ୍କୁ ଲାଇନରେ ଲଗାଇବା ପାଇଁ ଏହା ହେଉଛି ବିଜେପିର ଗୋଟେ ଚାଲ ଚରିତ୍ର ଚେହେରା। ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ଯାହା ଯାହା ଆବଶ୍ୟକୀୟ ସର୍ତ୍ତାବଳୀ, ତା ଦେହରେ ମଧ୍ୟ କ୍ଲାରିଟି ନାହିଁ। ଏବେ ଆପଣ ଦେଖିଲେ ସୁଭଦ୍ରା ରଥ ବୁଲିବ। ସୁଭଦ୍ରା ରଥ କ'ଣ ମାଲକାନଗିରିରେ ବୁଲିବ? ସୁଭଦ୍ରା ରଥ ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେ ଜାଗାରେ କେତେବେଳେ ସୁଭଦ୍ରା ରଥ ବୁଲିବ? କେବେ ଜନସଚେତନ ହେବ? ଯଦି ଗୋଟେ ଯୋଜନା ଆପଣ ଆଣୁଛନ୍ତି, ଯୋଜନା ଆଣିବା ପୂର୍ବରୁ ଜନସଚେତନତା କରାଯାଏ, ନା କି ଯୋଜନା ଆଗକୁ ଆସି ସାରିଲାଣି, ଯୋଜନା ଆସିବା ସମୟରେ ସଚେତନତା କରାଯାଉଛି। ଲୋକମାନେ କେବେ ସଚେତନ ହେବେ? ଆଧାର ଲିଙ୍କ କରିବା ପାଇଁ ଲମ୍ବା ଲାଇନ୍ ଲାଗୁଛି। ସୁଭଦ୍ରା ଯୋଜନା ଯେଉଁ ଯୋଜନାଟି ଆପଣ ଆଣିଛନ୍ତି ବା ପୂର୍ବରୁ କହିଥିଲେ, ସେ ପ୍ରତିଶ୍ରୁତି ତ ଆପଣ ପାଳନ କଲେ ନାହିଁ। କେତେବେଳେ କହୁଛନ୍ତି ଜଗନ୍ନାଥ ବଳଭଦ୍ର, ଆମେ ଜାଣିଛୁ ଶ୍ରୀମନ୍ଦିର ହେଉଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସ୍ଥାନ, ନା କି ଏ କେବି ସିଂହଦେଓ ବା ମୋହନ ଚରଣ ମାଝୀ, ଏମାନେ ଜଗନ୍ନାଥ ବଳଭଦ୍ର ନୁହନ୍ତି। ଜଗନ୍ନାଥ ବଳଭଦ୍ର ପୁରୀରେ ବିରାଜମାନ, ଯିଏ ଓଡ଼ିଶାର ଗର୍ବ ଓ ଗୌରବ, ଓଡ଼ିଶାବାସୀଙ୍କର ଆସ୍ଥା, ଓଡ଼ିଶାବାସୀଙ୍କର ସାହସର ପ୍ରତୀକ, ସିଏ ହେଉଛନ୍ତି ଜଗନ୍ନାଥ ବଳଭଦ୍ର ମାତା ସୁଭଦ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।